ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଆମର୍ ଘରେ ମୁଇଁ ଆସିକରି ପହଞ୍ଚି ସାରିଛେଁ। ତ ଆମର୍ ଘରରୁ ଆଜିରୁ ଭ୍ଲଗ୍ କର୍ମି ମୁଇଁ ଷ୍ଟାର୍ଟ। ତ ଗାଧି ବୁଡ଼ି ସାରିଛେଁ, ଦୁଆର ଘର ବନ୍ଧା ବନ୍ଧି କଲି, ଖୁରିନା ପତ୍ର ମଞ୍ଜା ଘଷା କଲି। ତାପରେ ଏଇଟା ମୁଇଁ ଗାଧଲି। ତାପରେ ତାକୁ ପାଏନ୍ ଛିନବାର୍ ହେସି କି ନି, ତ କପଡ଼ା ତ ଜାଖି ଦେଇଛେଁ, ନି ଅଖଲାବାର୍ ତାଲ୍ ଅଖଲାମି। ଆରୁ ପହଲା ତୁମେ ଭାବିଲି ପର୍ଚିକେ ଟିକେ ସକଲି ଦେସି। କପଡ଼ା ତ ଅଖଲୁଥିନି, କିଏ ଗୋଟେ ଘରକେ ଆସିଗଲେ ଲାଜ ବୁଝନା ହେଇଯିମି। ତ କପଡ଼ା ଲତା କିଏ ଦେଖି ନେଇ ଯାଏ, ଲେକିନ୍ ଘର୍ ଯେନ୍ ଅବତ୍ରା ହେଇକରି ପଡ଼ିଛେ, ଯଦି ନାଇଁ ସକଲିମି ବେଲେ କିଏ ଗୋଟେ ଦେଖିଦେଲେ ନାକ୍ ମୋର୍ କଟିଯିବା। ଯେତେ ଦିନ କିନି ଆମର୍ ଘରେ ବସିକରି ଖାଇଲା ଭୂତି ଇନ ଆଜ୍ ଜୋ ଲଗଡ଼ି କବାର୍ କରବାର୍ ପଡ଼ବା ମତେ। ମାନେ ଯେନ୍ ହାଲତ ହେଇଛେ ଘର୍, ମୁଇଁ ପୁଛି କରି ଯାଇଥିଲି, କେନ୍ତା ହେଇଛେ ଯେ କାଣା କହେମି। ଆରୁ ସବୁ ମୁଇଁ ସକଲା ବଟଲା କରି ଯାଇଥିଲି, ଖାଲି ଖୁରିଗିନା ଟିକେ ନାଇଁ ମାଜିଥିଲି, ଖୁରିଗିନା ଟିକେ ନାଇଁ ମାଜିଥିଲି। ଲେକିନ୍ ଆସ୍ବାକେ ତ ରାତି ମୋର୍ BP high ହେଇଗଲା ଜିନିଷ କିନି। ଭୁକେ ନା ମୁଇଁ ବିଲକୁଲ, ମାନେ ମୋର୍ ମୁଡ଼୍ କାମ୍ ଦିଏ ନାଇଁ, ମୋର୍ ମୁଡ଼୍ ପୁରା ଶୂନ୍ ହେଇଯାଇଥିସି। ଆର୍ ସେତି ଘର୍ ଯଦି ଏନ୍ତା ହେଇକରି ପଡ଼ିଥିବା, ମୋର୍ ମୁଡ଼୍ ପୁରା ହେଇଯାଏସି ଖରାପ୍। ତ ସକାଲେ ଏଇଟା ମୁଇଁ ସକଲିବାକେ କିନି ପୁରା ମତେ କେତନି କେତେ ବେଲ୍ ହେଇଗଲା। ତ ବାପା ଆସିକରି ଦେଖିଲେ ଆର୍ କାଏଁ ବୋଲଛନ୍, ତୁଇ ନାଇଁ ଥିଲା ବେଲକେ ଘରକେ ପୁରା ଏନ୍ତା ବିଛେଇ ଦେଇଥିଲା ପୁରା ଚାରିଆଡ଼େ ସମାନ ବୋଲିକରି। ଆପଣମାନେ ଗଲା ଭିଡ଼ିଓ ତ ଦେଖିଥିବେ, ପୁରା ସବୁ ଆଡ଼କେ ପୁରା ସମାନ କରିଦେଇଥିଲେ, କେନ୍ ଆଡ଼େ ବି ବାକି ରଖି ଦେଇ ନାଇଥିଲେ। ତ ହେଥିର୍ ଲାଗି କିନି ମୁଇଁ କାଣା ଭାବଲି, ପହଲା ତ ସଫା କରସି, ତାର୍ ପରେ ଯାଇକରି ଯାହା କର୍ମି। ଆର୍ ମତେ କିନି କାମ୍ ଥିବାର୍ ମୋର୍ ସଉକରୁ ରୁଟି ଉତରିବା, ମାନେ ମୁଇଁ ଚାହା ପାଏନ୍ ଟିକେ ପିଇ ପାର୍ମି, ହେନ୍ତା କେତେବେଲେ ବି ହେଇ ନାଇଁ ପାରେ। ତ ଇଟା କେନ୍ ଜିନିଷ୍ରେ କେନ୍ ଜାଗାରେ କାଣା ଜିନିଷ୍ ଅଛେ, କେନ କୁବି ଅଛେ, କେନ ମିର୍ଚା ଅଛେ, କେନ ଅଦା ଅଛେ, କେନ୍ତି ଗାଜର ଅଛେ, କେନ୍ତି ବିଟରୁଟ୍ ଅଛେ, ସବୁ ଜିନିଷ୍କେ କିନି ମୁଇଁ ଗୁଟେ ଗୁଟେ କରି ଟାମଡ଼ି ତେଲ୍ ଆନୁଥିନି। ଆର୍ ପିଆଜ୍କେ ବି ବସ୍ତାରେ ରଖିଦେଇଛନ୍, ସେଟା ବି କେନ୍ତା ହେଇଥିବା କେନ୍ତା ନାଇଁ ଏନ୍ତା ଭାବିକରି ମୁଇଁ ସବୁକେ ଫାପରା ଝଞ୍ଜରା କନି, ସବୁ ବସ୍ତା ପତ୍ରକେ ଇନ ରଖା ସଙ୍ଗା କର୍ମି। ତ ଇନ ଅଂଶିଆ ମତେ କାଣା ଗୁଟେ କହୁଥିଲା, ମା ଗୋ ଇଟା କାଣା ଗୁଟେ ବନେଇଦେବୁ ବୋଲିକରି କହୁଥିଲା। ତ ମୁଇଁ ଇଟା ଦେଖୁଛୁ କିନି କାଣା କରୁଛେଁ ଆଜି, ଆରୁ ତୁଇ ଫିର୍ ଇଟା ବନେଇ ମଙ୍ଗଉଛୁ, ଏନ୍ତା ଗୁଟେ କହୁଥିଲି ମୁଇଁ ତାହାକେ। ତ ସବୁ ରଖା ସଖା କରିଦେମି। ଆର୍ ହେତେ କିଛି ସାମାନ ତ ହେ ନାଇଁ ବୋଲ। ତ ଏଇ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ ଅଲରେଡ଼ି ବହୁତ ସାରା ଜିନିଷ ରଖି ସାରିଛେଁ। ଏବେ କିନି ଅଖା ବସ୍ତା ମାନେ କାହା କାହାକେ ଦରକାର ବେଲେ ମୋର୍ ସାଙ୍ଗେ କଣ୍ଟାକ୍ଟ କରିପାରବେ, କାରଣ ବହୁତ ସାରା ଅଖା ବସ୍ତା ଆମର୍ ତି ଅଛେ। ପୁଟଲ ଆରୁ ଏନ୍ତା ଜିନିଷ୍ ମାନେ ଆନସନ୍ କିନି ଗାଜର ମାନେ, ତ ଯେନ୍ ଜିନିଷଟା ନିକା ଅଖା ବସ୍ତାରେ ଆଏସି, ବହୁତ ଭଲ୍ ଭଲ୍ କଣ୍ଡିସନ୍ର ଅଖା ବସ୍ତାରେ ଆଏସି। ଆମେ କିନି ସବୁ ଠୁଲାସୁଁ ଆର୍ ବିକସୁଁ, ଯେନ୍ମାନକେ ଧାନ୍ ବିକବାର୍ ଥିସି କିନି ସେମାନେ ନି ପାରସନ୍। ଇଟା ମାନକେ 20-25 ଟଙ୍କାରେ ମିଲସି ଆର୍ ମତେ ଇଟା ପୁଷାସି, ହେଥିର୍ଲାଗି ମୁଇଁ ଛଞ୍ଚି ଛଞ୍ଚି କରି ରଖ୍ସି। ଥରେ କିନି ଆମେ ହେନ୍ତା ରଖିଦେଇଛୁଁ, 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 ପୁରା ଡିଆଁ ଧରିଦେଲା ଜିନିଷ କିନି, କେତେ କେତେ ସାରା ଅଖା ବସ୍ତା ମାନକେ ଡିଆଁ ଧରିଦେଲା। ତାପରେ ଇନ ରଖା ରୁଖି କରିଦେଲି ସବୁକେ ସାମାନ ମାନେ ଆର୍ ଦେଖା ଦୁଖି କଲି। ତାପରେ କିନି ମୁଇଁ ଭିତର କ୍ୱାର୍ଟରକେ ବି ଆଜି କର୍ମି। ଆରୁ ଆଜ୍ କିନି ଗୁଟେ ଜିନିଷଟା ମତେ ସକଲିବାର ଅଛେ, ଯେନ୍ଟା କି ବହୁତ ଅବସ୍ଥା ହେଇକରି ପଡ଼ିଛେ। ସେ ଜାଗାକେ ଦେଖବ ବେଲେ ସେନିକେ ରାନ୍ଧବାକେ ବିଲକୁଲ ବି ମନ୍ ନାଇଁ ଲାଗବାର୍। ସେତ୍କି ଭିତରେ କିନି ମୁଇଁ ମାଜା ଟିକେ ପିଇ ପକାଲି। କାଲି ଆନିଥିଲି ସାୟଦ, ଆରୁ କିଏ ସକାଲେ ଆନିଥିଲି ମତେ ସୋର୍ ନାଇଁ ନା, କି ଦେବ ଆନିକି ରଖିଦେଇଥିଲେ। ତ ମାଜା ଟିକେ ମୁଇଁ ପିଇଲି କିନ୍ଦ୍ରି କିନ୍ଦ୍ରି। ଭିଡ଼ିଓରେ ବେଶୀ ଦେଖଉଛେ, ପିଉଛେ କମ୍ ବାଗି ଲାଗଲା ନା, ହୋ ନାଇଁ ପିଇଲା ବାଗି ଲାଗୁଥିବା ବୋଲି କମେଣ୍ଟ ଗୋଟେ ଆସିଯିବା। ତାପରେ ଅଂଶିଆ କହିଲା, ମାତା ଶ୍ରୀ ମୁଝେ ବି ପିଲା ଦୋ। ତ ସେ ପିଇ କରି କେନ୍ ଭୁରକୁଟି ମାରୁଛି ଦେଖ, ଇଛନ୍ ଇଛନ୍ ହେଦେ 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 ଗଲା ଢୁଲି। କେତେ ଭୁରକୁଟି ନାଇଁ କହନା। ମୁଇଁ ଯଦି ଆକ୍ଟିଂ କରସି ମୋଟୁ ଓଭର ଆକ୍ଟିଂ ମାରସି ଜାନିଛ ତ, ହେନ୍ତା ଗୋଟେ। ଆରୁ ତ ସକାଲୁ ବେଲେ ବୁଢ଼ା ପତେ କିନି ଖାଲି ଆମ୍ ଗଛେ ଅଛେ। କାଲି ଆସ୍ନୁ ରାତି ସକାଲୁ କିନି ଖାଲି ଆମ୍ ଗଛେ ଅଛେ ରେ ବୁଆ, କହନି ନା। ତାପରେ ମୁଇଁ ଆସିଲି ଆରୁ ଇନ ଯେନ୍ କେରେଟ୍ ମନକେ ମୁଇଁ ବନେଇଥିଲି, ଇଟାକେ ତ ମତେ ଉଦରାବାର ଅଛେ ଆକ୍ଚୁଆଲି, ଲେକିନ୍ ଇଛନ୍ର କଣ୍ଡିସନ୍ରେ ଆମେ ରଥଯାତ୍ରା ପତେ ପଇସା ବିଲକୁଲ ବି ନାଇଁ ପାଉଁ। ସତ୍ କହେବାକେ ହେଲେ ପଇସା ଟିକେ ଆମକେ ଜରୁରତ ଅଛେ। ଇ ମାସ ଗୁଟେ ପଲେଇ ଗଲେ ନିକା ଆମର୍ ବହୁତ ସାରା ଜିନିଷ୍ ସଲ୍ଭ ହେଇଯିବା, ଯେନ୍ଟାକି ମୁଇଁ ଆଗକେ ଆଗକେ ଭିଡ଼ିଓରେ କହେମି, ଯେନ୍ତାକି ଲୋକର୍ ଲାଖ ଉଧାର ଅଛି ଟିକେ ବାଗି ପଇସା, ଆରୁ ମତେ ବି କିଛିଟା ଜିନିଷ୍ ଘିନବାର୍ ଅଛି, ଆଗକେ ଆପଣମାନେ ଜାନିପାରବେ। ନାହେଲେ ମୋର୍ ପଇସାରେ ବି ମୁଇଁ କରି ପକାତି, ଯେନ୍ଟାକି ମୁଇଁ ଛଞ୍ଚି ପୁଚି କରି ରଖିଛେଁ ବୋଲ ତ ହେଇ ପଇସାରେ। ଆର୍ ପଇସା ଆର୍ କାଣା, ମୋର୍ ପଇସା ବେଲେ ମୋର୍ ପଇସା ଥାଲକେ ହେନ୍ତା ନେସେ ଛଞ୍ଚି କରି ଯେନ୍ଟା ରଖିଛେଁ କିନି।
ସେ ପଇସାରେ ମୁଇଁ ଇଟାକେ ନେଇକା ବନେଇ ପକାତି। ଇନିକେ ମୁଇଁ ମାର୍ବଲ ପଥର ରଖିଛେଁ ଘିନି କରି ଆଲମିରା ବାଗି ଗୁଟେ ବନାମି, ଯେନ କି ଡବା ପତର ମାନେ ସବୁ ରଖାରୁଖି କର୍ମି। କେରେଟ୍ ବି ଅଛି ଯେ କିନି ବହୁତ ସୁନ୍ଦର ବନସି। ଆରୁ ଇଟାକେ କିନି ଯଦି ପର୍ଦା ଗୋଟେ ଢାକିଦେଲେ କେନ୍ ଜାନି ବି ନାଇଁ ପାରନ୍ ଯେ ଇଟା କେରେଟ୍ କି କାଣା ଏ ବୋଲିକରି। କାରଣ ମୁଇଁ ହେନ୍ତା ବନେଇଛେଁ, ଇଟାକେ ଉଦରାବାର ଅଛେ ବୋଲିକରି ମୁଇଁ ଇଥି ଆର୍ ବେଶୀ କାମ୍ ନାଇଁ କରବାର୍ ନା। ନାଇଁ ହେଲେ ଯଦି ଇଟା ସବୁଆଡ଼ୁ କିନି ମ୍ୟାଟ୍ ଯଦି ଲିପି ଦେମି ନିକା କେଡ଼େ ସୁନ୍ଦର ହେବା ଜିନିଷ, ମ୍ୟାଟ୍ ଘରକେ ସୁନ୍ଦର ଦିଶବା। ବେଲେ ସମ୍ କରି ଯଦି ମ୍ୟାଟ୍ ଇଟ୍ ଟିକେ ଟିକେ ତରା ତରାକେ ଦେଇକରି କିନି ସମ୍ କରି ଯଦି ମ୍ୟାଟ୍ ଲିପି ଦେମି, କେନ୍ ଜାନି ବି ନାଇଁ ପାରନ୍ ଯେ ଇଟା କେରେଟ୍ କି ମ୍ୟାଟ୍ କେ ବନା ହେଇଛେ କି ପଥରକେ ବନା ହେଇଛେ ବୋଲିକରି। ଲେକିନ୍ ମତେ ଇଠାନେ ଉଦରାବାର ଅଛେ, କାରଣ ମତେ ପର୍ଚିର ବି ବହୁତ ସାରା ଜିନିଷ୍ ଚେଞ୍ଜ କରବାର୍ ଅଛେ ଆର୍ ମତେ ତଲକେ ବି ପଲସ୍ତର କରାବାର ଅଛେ। ତ ପର୍ଚିରେ ବୋଲ ତ ଭିତର କ୍ୱାର୍ଟର ତ ଆମର ନାଇଁ କରୁଁ, ଯେନ୍ଟାକି ଆମର ପୂଜା କ୍ୱାର୍ଟର ଅଛେ ହେଟା ନାଇଁ କରୁ, ହେଟା ମ୍ୟାଟ୍ ଏଖା ଥିବା। କାରଣ ସେଟା କାଥି ବି ମୁଇଁ ମ୍ୟାଟ୍ ନାଇଁ ଲିପବାର୍ ଆର୍ ହେଟା ହେନ୍ତା ଏଖା ପଡ଼ିଛେ। ତ ପର୍ଚି ଆର୍ ଆମର୍ କ୍ୱାର୍ଟର ମୋର୍ ଦୁଇଟା ଜାଗାରେ ହିଁ କାମ୍ ହେସି। ଭିତରକେ ତ ମୁଇଁ ବହୁତ କମ୍ ସମସି, ଦିନେ 4 ଦିନେ 8 ଦିନେ ଗୁଟେ ଦିନ ସମସି ବେଲେ ଚଲେ। ଯଦି ଚଉଲ ଆନବାର୍ ଥିବା କି ପୂଜା କରବାର୍ ଥିବା ବେଲେ ମୁଇଁ ବାର ଦୁଆର ଲୋକୁ ଏଖା ଆନି ପକାସି, ବାର ଦୁଆର ଲୋକୁ ଏଖା ପୂଜା କରି ପକାସି। ସିଆଡ଼କେ ମତେ ଯିବାକେ ଆବଶ୍ୟକ ନାଇଁ ପଡ଼େ। କବାଟ କରୁ କରୁ ମତେ ବାହାରିଗଲା ଝାଲ। ତାପରେ କିନି ମୁଇଁ କାଣା କଲି, ଖୋପା ଟିକେ ବାନ୍ଧି ପକାଲି ଆରୁ କପଡ଼ା ଗୁଟେ ଗୁଟେ ଦେଇ ଦଉଛେଁ। ଦେଖ, ହେନ୍ତା ତ ମୁଇଁ ହେନ ସୋଲ୍ ଦେସି, ଯେନ୍ଟାକି ଆମେ ଛତି ପ୍ୟାକେଟ୍ରେ ମିଲ୍ସି, ସେ ସୋଲ୍କେ ଦେସି। ଲେକିନ୍ ଇଥର ସୋଲ୍ ତ ଆନବାର୍ ନାଇଁ, ଛତି ଆନୁଛନ୍ ବାକି ସୋଲ୍ ନାଇଁ ଆନବାର୍। ତ କାଁ କିଏ ଜାନି ହେନ ବଜାରରେ ଫିକି ଫୁକା ବି ଦଉଥିବେ। ହେଥିର୍ଲାଗି ମୁଇଁ ଭାବିଲି ଚାଲ କପଡ଼ା ଗୁଟେ ଗୁଟେ ଦେଇଦେସି। ଆର୍ ଛୋଟ ଛୋଟ କପଡ଼ା ମାନେ ଥିଲା, ଯେନ୍ଟାକି ମୁଇଁ ଫ୍ରିଜ୍ ଢାବୁଥିଲି କି ସେ ଟିଭି ଷ୍ଟାଣ୍ଡ ଢାକୁଥିଲି କି ଖୁରିଗିନା ଷ୍ଟାଣ୍ଡ ଢାକୁଥିଲି, ସେ କପଡ଼ା ମାନେ ଥିଲା ଯେନ୍ଟାକି ଟିକେ ଜୁନା ବି ହେଇଥିଲା ନା, ମୁଇଁ ସେଟାକେ ଭାବିଲି ଚାଲ ଇ କରିଦେସି ବେନି। ଇଆଡ଼େ ଏଇଟା ପର୍ଦା ଗୋଟେ ଢାକିଦେଲି। ଏଇଟା ତ ଅଲରେଡ଼ି ମୁଇଁ ଢାକିଥିସି ବୋଲ ତ, ହେନ୍ତା ନେସି ଯେ ନାଇଁ ଢାକେ ବୋଲିକରି। ତ ଏଇଟା କେନ୍ତା ଦିଶୁଛି ଦେଖ ଲାଇଟ୍ ଅଫ୍ କଲା ପରେ, ତ ଭଲ୍ ଦିଶଲା। ତାପରେ କିନି ମୁଇଁ ଇନ ଫେର୍ ଗୁଟେ କପଡ଼ା ଆନଲି, କପଡ଼ା ଗୁଟେ ଗୁଟେ ଚିରି କରିକିନି, ଯେନ କି ମୁଇଁ ଡବା ଗୁଟେ ଜାଗାରେ କିନି ମସଲା ପତର ରଖ୍ମି, ଗୁଟେ ଜାଗାରେ କିନି ଆଚାର ମାନେ ରଖ୍ମି, ଗୁଟେ ଜାଗାରେ କିନି ହେନ୍ତା ଯେନ୍ ଛୋଟ ମୋଟ ସାମାନ ଥିସି ରଖ୍ମି, ଆରୁ ଗୁଟେ ଜାଗାରେ କିନି ବହି ପତର ରଖିଦେମି, I1C କାର୍ଡ଼ଟା, ଯେନ୍ ଯେନ୍ଟା ଆବଶ୍ୟକ ଲାଗ୍ବା। ବହୁତ ବହୁତ ସାମାନ ଯଦି ରଖ୍ବ ବେଲେ କିନି କାଣା ହଉଛେ କି ମାନେ ଘିଚି ଘୁଚା ଦଉଛନ୍ ଆର୍ ଇଆଡ଼େ ସିଆଡ଼େ କରି ସଜେଇ କରି ରଖ୍ବ ବେଲେ କିନି ସବୁ ଜିନିଷଟା ସୁନ୍ଦର ଦିଶସି। ହେନ୍ତା ନେସି ଯେ ଖାଲି ଭଲ୍ ଘରରେ ଏଖା ସବୁ କିଛି ସୁନ୍ଦର ଦିଶସି, ହେନ୍ତା ନେସେ। ସଜେଇ କରି ରଖ୍ବ ବେଲେ କିନି ସବୁ ଜିନିଷଟା ସୁନ୍ଦର ଦିଶସି। ଆରୁ ଯଦି ସଜେଇ କରି ନାଇଁ ରଖ୍ବ ବେଲେ କିନି ସେ ସେ ଜାଗାରେ ସେ ସେ ଜାଗାରେ ସେ ସେ ଜାଗାରେ ଯଦି କୁଚି ଦେଇଥିବ ସବୁ ଜିନିଷ୍ ବେଲେ ତମେ ଯେନ୍ତା କଲେ ବି ସୁନ୍ଦର ନାଇଁ ଦିଶେ। ତ ହେଥିର୍ଲାଗି ମୁଇଁ ଯେତେବେଲେ ସଜେଇ ସୁଜା କରି ରଖ୍ଲି କିନି କେଡ଼େ ସୁନ୍ଦର ଦିଶଲା, ଲାଷ୍ଟ ପତେ ଭିଡ଼ିଓକେ ଦେଖିବେ। ତାପରେ ଇନ କିନି ମୁଇଁ ଭିତରକେ ଗଲି, ଗଞ୍ଜ ଗୁଟେ ଆନି ପକାଲି। ଆରୁ ଇନ ଚାଉଲକେ ନେକେ ଯେତେବେଲେ ଦେଖଲି ନେକେ ମୂଷା ଖାଇ ଦଉଥିଲା ନା, ଗୁଟେ ବସ୍ତାଟା କିନି ସୁଲେ ବାଗି ରଖିଦେଇଥିଲା ଜାନିଛ, ଯେମିତିକି ମାନେ ଉପରେ ଥିଲା। ଆର୍ ଆମେ 4 ଦିନ ଯାଇଛୁଁ ଗାଁ ବେଲେ କିନି 4 ଦିନ ଭିତରେ ଦେବ ଯଦି ଖାଇଥିବେ ବୋଲେ ଅଢ଼େଇ କି ଦୁଇ ଅଡ଼ା ଚଉଲ ଖାଇଥିବେ, ପୁରା ମାନେ ସୁଲେକ୍ ବାଗି ଅଛି ଜାନିଛ କିନି ସେ ଚଉଲ, ହେନ୍ତା କର ମୂଷା ଖାଇ ଦେଇଥିଲା। ତ ଇନ ତାପରେ ସରଲା ଆରୁ ଇନ ସବୁ ଜିନିଷଟାକେ ମୁଇଁ ରଖି ରୁଖା ଦେଲି। ତାପରେ ଉପରଟାକେ ମୁଇଁ ଫାପରି ଦଉଛେଁ, ତଲରଟା ସବୁ ରଖି ହେଲା ନା, ଉପରଟା ଖାଲି ଫାପରି କରି କପଡ଼ା ଟିକେ ଟିକେ ଢାକିଦେମି। ଆର୍ ଉପରେ କିନି ଇଟାକେ ସବୁ ଝରା ଫପରା କରି ସୁନ୍ଦର କରି ରଖିଦେମି ଆର୍ ପର୍ଦା ଟାନିଦେମି। ଯଦି ଆପଣମାନେ ଜାନି ପାରବେ ପର୍ଦାର ପଛଆଡ଼େ କାଣା ଅଛି ବୋଲିକରି କହିବେ ହେତେବେଲିଆ ଜିନିଷ କିନି, ମାନେ ଜାନି ଏଖା ନାଇଁ ହେବାର୍ ଯେ ପର୍ଦାର ପଛଆଡ଼େ କେରେଟ୍ ଅଛେ କି କାଣା ଅଛି ବୋଲିକରି। ତ ଇନ ଯତନ କରି ରଖିଦେଲି, ସରିଗଲା। ଆର୍ ତାପରେ ପର୍ଦା ଗୋଟେ ମୁଇଁ ପିଟିଦେଲି। ଆର୍ ସେ ଭିତରକେ ଦେଖିପାରୁଥିବ ଲାଇଟ୍ ଜଲେଇଛେଁ ଯେ ହାଲକା ହାଲକା ଲାଇଟ୍ ଆଇସି, ବହୁତ ଭଲ୍ ଲାଇଟ୍ ବି ସେନ ନାଇଁ ଆସେ, ତ ବାହାର ଲାଇଟ୍ ବି ନାଇଁ ଯିବାର୍ ନା ସେ ଭିତରକେ। କାଁଥିର୍ ଲାଗି ଦେଖ, ଆମେ ଭିତରକେ ବେଶୀ ଆନା ଜାନା ନାଇଁ ହେବାର୍ ନା କିନି, ତ ପୁରା କୁଚ କୁଚ ଅନ୍ଧାର ଦିଶୁଛି ଜାନିଛ। ସେନ ଲାଇଟ୍ ଜଲାଲେ ବି ବହୁତ ଅନ୍ଧାର ଦିଶୁଛି, ଭଲ୍ ହେତେ ନାଇଁ ଦିଶବାର୍। ତ ଫାଇନାଲ୍ ଲୁକ୍ଟା ଦେଖନ୍, ଏତେ ପରିଶ୍ରମ କଲା ପରେ, ଆପଣମାନଙ୍କୁ ବୋର୍ କଲା ପରେ କିଛି ଇ ପ୍ରକାର ଦିଶୁଛି। ଯାହା ବି କାଢ଼ବ ପର୍ଦା କେନ୍ତା ଘୁଚେଇ ଦେବ, ଆର୍ ତାପରେ କାଢ଼ବ, କାଢ଼ି ସାରିଲା ପରେ କିନି ପର୍ଦାକେ ଫେର୍ ଲଗେଇଦେବ। ଦେଖ କେଡ଼େ ସୁନ୍ଦର ହେଲା କହ କିନି, ରଖିଚାଲିଲେ ସବୁ ସୁନ୍ଦର ଦିଶସି।
9:30 ବାଜିଗଲା, 9:30ରୁ ଅଧିକା ବି ହେଇଥିବା ନା, ହଁ 36, 9:36। ଆର୍ ଚଉଲ୍ ଟିକେ ବସେଇ ଦେସି, ଆର୍ ଯାହା ମୁଇଁ ସେ ଫ୍ରୁଟି ଟିକେ ପିଇଛେ ହେଟା ଏଖା, ଆର୍ କିଛି ବି ନାଇଁ ଖାଇବାର୍ କାଲିନୁ। ଆରୁ ହେନୁ ଆସିଲା ପରେ ବି ଯେନ୍ ଭୁଜା ଦୁଇଟା ଖାଇଲି ଯେ ଖାଇ ବି ନାଇଁ ପାରଲି, ଭଲ୍ ନାଇଁ ଲାଗ୍ଲା। ତାପରେ ଦେବ୍ ତ ସାଙ୍ଗେ ଶୁଇଦେଲେ, ମୁଇଁ କହିଲି ଯେ ନାଇଁ କାଣା ଟିକେ ଖାଇ ପକ ବୋଲି ତ ସେ ବୋଇଲେ ନାଇଁ ମୁଇଁ ନାଇଁ ଖାନା କିଛି ବି ବୋଲି। ତାପରେ ଏଇଟା ସକଲା ବଟଲା କରୁଛେ ସକାଲୁ ଯେ ଏବେ ଯାଇକରି ସରଲା। ଏଇଟା ପର୍ଚି ସରିଛେ, କ୍ୱାର୍ଟର ଆମର ହେ ସାଙ୍ଗେ ଏଇଟା ପଡ଼ିଛେ, ମାନେ ହେଲୁଜେନ୍ ଲାଇଟ୍ ତ ଭଲ୍ କରି ନାଇଁ ଜଲବାର୍। ତ ମୁଇଁ ଲାଇଟ୍ ଗୁଟେ ଲଗାମି, ତାପରେ ଯାଇକରି ନାଇକେ ଉଜା ବନ୍ଧା କରମି ସବୁଆଡ଼େ ଆରୁ ଝରା ଫପରା କରମି। ହେଲୁଜେନ୍ ଲାଇଟ୍ କିନି ବସ୍ ଖାଲି ସାମ୍ନା ମାନେ ଫ୍ରଣ୍ଟରେ ଜଷ୍ଟ ଟିକେ ଦିଶୁଛି। ଦେଖ, ଏଇଟା ସାମ୍ନାରେ ମୁଇଁ ଠିଆ ହେଇଛେ, କେତେ ଉଙ୍କିଆ ଦିଶୁଛେ। ଲେକିନ୍ ସବୁଆଡ଼େ ଯେନ୍ ଗୋଲ ବଲ୍ ଯେନ୍ତା ଜଲସି ହେନ୍ତା ନାଇଁ ଜଲବାର୍। ତ ମୁଇଁ ଯାଏସିଁ ଚଉଲ୍ ଟିକେ ବସାମି, ତାପରେ ଲେମ୍ବୁ ପାନି ଟିକେ ପିଇମି, ଆରୁ ମାଛ୍ ଟିକେ ଘିନିଛେ ଧୁଇମି ଆରୁ ଭାଜି କରି ଖାଇମି। ଇସ୍। ପଖାଲ ଖାଲି କରମି, ମାଛ ଭାଜମି। କୋଉ ମାଛ ଘିନିଛେ, ଗୁଲା ଗୁଲା ମସଲା ଦେଇକରି ଭାଜମି। ବଟା ମସଲା ଟିକେ ଅଛି ଫ୍ରିଜରେ ବାଗି ଲାଗୁଛେ। ହାଇ, ମୁଇଁ ତ ଭାବି ଭାବି କେତେ ଖୁସି ଯାଉଛେ। ଭାତ ନାଇଁ କର, ପଖାଲ କରମି। ଯାହା ହେଇଯିବ, ବାଦଲ ପାଗ କରିଥିଲା କରିଥିବ ଅଛି। ଦେଖୁଛ କି ନି, ଆଜ ବାଦଲ ପାଗ କରିଛି, ପୁରା ଗୁଡ଼ୁମ କରିଛି। କପଡ଼ା ତ ବାଲ୍ଟିନେ ଜାକି ଦେଇଛେ, କେତେବେଳେ ଛଡ଼ାମି କେତେବେଳେ ଅଖଲାମି ଯେ କିଏ ଜାନି କଥା ଏ। ଟୁକିଲ କୀର୍ତ୍ତନ ଟିକେ ବାଜୁଛି କହୁଛନ୍। ହେନ ପ୍ରହରୀ ହଉଛି କିନି ଚଉରାରେ, ଦେଖି ଯିମା ବୋଲିଥିଲି। ତ ଏଜ୍ ଷ୍ଟାର୍ଟ ଏ, ଏଜ୍ ନାଇଁ ଦେଖି ଯାଉଁ, କାଲ୍କେ ଦେଖି ଯିମୁ ବୋଲଛେ ମୁଇଁ। ଆରମ୍ଭ ହେଲା ଦିନ ଟିକେ ଭଲ୍ ନାଇଁ ଲାଗେ। କାଲ୍କେ ସିନା ଲୋକ୍ ବେଶୀ ଆସିବେନି କେଁ? ଲୋକ୍ ଯେତେ ବେଶୀ ଥିସନ୍ ହେତେ ଭଲ୍ ଲାଗ୍ସି।
ଏନ୍ତା ବତରେ ଭୋକ୍ ଲାଗୁଛେ, ଚାହା ଟିକେ ପିଇମି, ଚାହା ଟିକେ ପିଇମି ଯେନ୍ତା ବତରେ ମୁଇଁ ହଉଥିଲି, ଭୁଜା ଭୁଜି ଟିକେ ଖାଇମି। ଘରକେ ଆସ୍ଲି, ଚାଉଲ୍କେ ବସେଇଦେଲି। ତାପରେ କିନି ପାସରି ହେଇଗଲି ଯେ କିନି ମତେ ଭୋକ୍ ଲାଗୁଥିଲା, ମତେ କାଣା ଖାଇବାର୍ ଅଛେ ବୋଲିକରି। ତ ଭାତ ବସେଇଦେଲି। ତାପରେ ନୁନ୍ ପ୍ୟାକେଟ୍ଟେ ଥିଲା, ଏଇଟା ଫାଡ଼ଲାଟା କେବେ ଆଣିଥିଲେ ଯେ ମୁଇଁ ବି ନି ଜାନେ। ଆର୍ ମୁଇଁ ତ ବିଲକୁଲ ଆନିକରି ଫାଡ଼ି କରି ନାଇଁ ରଖା, ମୁଇଁ ଯାହା ଆଣା ବି ଆନସି ସାଙ୍ଗେ ସାଙ୍ଗେ ଡବାରେ ଭରସି। ତ ଆନିକରି କେବେ ରଖିଥିଲେ ଯେ ମୁଇଁ ବି ନାଇଁ ଜାନେ। ତ ସେଟାକେ ଭାବିଲି ଚାଲ ଡବାରେ ଭରି ଦେସି। ଡବାରେ ଭରି ଦେଇ ସାରିଲା ପରେ ଡବା ପତର ମାନକେ ଟିକେ ସଜ ପତର କରି ରଖିଦେସି। ଇଆଡ଼େ ସିଆଡ଼େ କରି ପକେଇଛନ୍। ମତେ ବିଲକୁଲ ଭଲ୍ ନାଇଁ ଲାଗେ। ସବୁ ଜିନିଷ୍ କିନି ମତେ ସମ୍ ସମ୍ ହେଇକରି ସୁନ୍ଦର ସୁନ୍ଦର ହେଇକରି ଥିଲେ ଭଲ୍ ଲାଗ୍ସି। ତ ଛୋଟ ଛୋଟ ଡବାକେ ପଛଆଡ଼େ, ବଡ଼ ବଡ଼ ଡବାକେ ଆଗାଡ଼େ ପୁରା ଏନ୍ତା କରି ମୁଇଁ ରଖ୍ସି। ଆରୁ ମତେ କିନି ସବୁ ଜିନିଷ୍ ସଜେଇ କରି ଥିଲେ ଭଲ୍ ଲାଗ୍ସି, ଲେକିନ୍ କାଁ କର୍ବା, ଆମ ଘରେ ସଜେଇ ହେଇକରି କିଛି ଜିନିଷ୍ ନାଇଁ ରହେ। ତ ମାଛ୍ ଟିକେ ଘିନିଛେ, ଚାଲନ୍ ଫିର୍ ମାଛ୍ ଧୁଇବା। ମାଛ୍ ଧୁଇ ସାରିଲା ପରେ ଡାଇରେକ୍ଟ ମୁଇଁ ଖାଲି ଭାତ ଖାଇମି। ମୁଇଁ କିନି ରାତିରୁ ନାଇଁ ଖାଇବାର୍, ତ ମତେ ବଡ଼ା ଭୋକ୍ ଲାଗୁଛି। ବାକି କାଁ କରବ, ଇନ ମାଛ୍ ଟିକେ ଦୁଇଟା ଆନିଥିଲି, କଉ ମାଛ୍ ଇଟା 150 ଟଙ୍କା କେଜି ଦେଇକରି ଘିନିଥିଲି। ତାପରେ ଏଇଟାକେ ମୁଇଁ ଗୁଟେ ଗୁଟେ କରି କାଟିଦେଲି। କାଟି କରିକିନି ଏଇଟାକେ ମୁଇଁ ପୁରା ପେଟ୍ ଚିରି ଦେମି ଆର୍ ଗୁଲା ଗୁଲା ଭାଜ୍ମି ମାଛ। ତ ଯେତେବେଲେ କିନି ମୁଇଁ ପହଲା ପହଲା ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେତେବେଲର୍ କଥା ତ ଛାଡ଼, ଯାହା ଥିଲା ଥିଲା। ଲେକିନ୍ କିନି ଯେତେବେଲକେ ମୁଇଁ ଖଟି ଆସିଥିଲି, ସେତେବେଲକେ କିନି ମାନେ ଘର୍ କିନି ଏନ୍ତା ଦିଶୁଥିଲା ଯେ ମାନେ ସବୁ ଆଡ଼କେ କିନି ଖାଲି ଏଡ଼େ ବଡ଼ ବଡ଼ କଣା ଥିଲା। ଆରୁ ସେ ଚାଲି କଣା ନାଇଁ, ସେ ଗଛ ଦେଇକରି ନାଇଁ କାଁ କଣା ମାନେ ଥିଲା, ସେ କଣା ମନକେ ନାଇଁ ଚୁଟିଥିଲେ। ତାପରେ ଇଟ୍ ମାନକର୍ ମଝି ମଝି ଫୁଙ୍ଗଲ ଥିଲା। ଇ ଘର୍କେ ଦେଖବ ବେଲେ କିନି ତମକେ ଏନ୍ତା ଲାଗ୍ବା ଯେ ଇଟା କାଏଁ ଗାଏ ଗୁହାଲ୍କେ ଆସିଗନି କେଁ ରେ ବୁଆ, ଏନ୍ତା ବାଗି। ତ ତାପରେ କିନି ଧୀରେ ଧୀରେ କିନି ମୁଇଁ ଘରେ ନାଇଁ ଆଡ଼ଜଷ୍ଟ କନି। ଆରୁ ଯେତେବେଲେ ଆମର୍ ଇ ଘରେ ଲାଇଟ୍ ବି ନାଇଁ ଥିଲା, ପର୍ଚିରେ ଗୁଟେ ବଲ୍ ଜଲୁଥିଲା, ଆରୁ ଆମର୍ ରନ୍ଧା ଘର୍ ଆର୍ ଆମର୍ କ୍ୱାର୍ଟର୍ ମଝି କିନି ଗୁଟେ ବଲ୍ ଜଲୁଥିଲା। କେବେ କେବେ ପର୍ଚିରେ ବଲ୍ ନାଇଁ ବି ଜଲୁଥିଲା ବୋଲ ତ ଫ୍ୟୁଜ୍ ହେଇଗଲେ। ତ ଆମର୍ ଘର୍ ଭିତରେ କିନି ଗୁଟେ ହିଁ ବଲ୍ ଜଲୁଥିଲା। ଆରୁ କପଡ଼ା ରଖବାର୍ ଲାଗି କିନି ରସି ଗୁଟେ ଟନା ହେଇଥିଲା, ଆରୁ ପର୍ଚିରେ ଲାଇଟ୍ ଗୁଟେ ଟନା ହେଇଥିଲା। ଆର୍ ଆମର୍ ଇ ଘର୍ କିନି ମାନେ ଘର୍ ଏନ୍ତା ନାଇଁ ଦିଶୁଥିଲା। ତାପରେ କିନି ଯେତେବେଲେ ଆୟୁ ହେଲା, ମୁଇଁ ହେତେ ଧ୍ୟାନ ନାଇଁ ଦେଇଥିଲି ଘର୍ ଉପରେ। ତାପରେ ଅଂଶିକା ହେଲା, ଅଂଶିକା ଖୁବ୍ ଚୁଲ୍ ଚୁଲ୍ଟା। ତାପରେ କଣା ମନକେ ଯାଇ ଯାଇ କରିକିନି ସେ କଣାରୁ କିନି ସେ ଏଇଟା ମାନେ ଘିଚି ଘିଚି କରି ଖାଏବା। ତାପରେ ସାପ୍ ବାହାରେ ସବୁବେଲକେ, ମୁଇଁ ଆଗର୍ ଭିଡ଼ିଓ ମନ୍ତେ କହିଛେଁ, ଇନିକେ ସାପ୍ ବାହାରେ, ହେନିକେ ସାପ୍ ବାହାରେ, ପୁରା ଏନ୍ତା ସାପ୍ ବାହାରେ ଠାନ୍ ଠାନ୍କେ। ତାପରେ କିନି ମୁଇଁ କାଣା କଲି, କାଥିକେ ଲିପ୍ ତେଲ୍ ଆନ୍ଲୁ। ଲିପ୍ ତେଲ୍ ଆନ୍ଲା ପରେ କିନି ଲାଗ୍ଲା ଯେ ଚୁନ୍ ଟିକେ ପୁଥି ଦେଲେ ଭଲ୍ ଦିଶବା, କାରଣ ମୋର୍ ଭିଉଅର୍ସ ମାନେ ମତେ ଭଲସେ ଦେଖସନ୍ ଆରୁ ସେମାନେ ଯାହା ବି ସଜେସନ୍ ଦେସନ୍, ବହୁତ ଭଲ୍ ସଜେସନ୍ ଦେସନ୍ ବୋଲ। ତ ଇ ଭିଡ଼ିଓରେ ବି ମୁଇଁ ଜାଣିଛେ କିଛି ନା କିଛି ଭଲ୍ ସଜେସନ୍ ଦେଇଥିବେ। ତ ତାପରେ ସବୁ ଘରକେ ଆମେ ଚୁନ୍ ପୁଥି ଆନ୍ଲୁ। ଏବେ ଆମର୍ ଘର୍ କିନି ଏନ୍ତା ଲାଗ୍ସି ଯେ ଇଥି ମଣିଷ୍ ରହୁଥିବେ ବୋଲିକରି। ହେନ୍ତା ନାଇଁସେ ଯେ ଭଲ୍ ମଣିଷ୍ ରହୁଥିବେ, ବାକି ଆମର୍ ପାଇଁ ଖରାପ୍ ମଣିଷ୍ ମାନେ ବି ରହୁଥିବେ, ଯେନ୍ମାନେ କେଚରା ଜବଡ଼ା ବି କରସନ୍। ଦେଖ, ଦେବ୍ ଯେତେବେଲେ ବମ୍ବେ ଯାଇଥିଲେ କିନି, ସେତେବେଲେ ଆମର୍ ଘର୍ ବହୁତ ଅବସ୍ଥା ନାଇଁ ହଉଥିଲା। କେଁଥିର୍ ଅବସ୍ଥା ନାଇଁ ହଉଥିଲା? ଆମେ ସାମାନ୍ ନାଇଁ ବିକୁଥିଲୁ। ଲେକିନ୍ ଯେତେବେଲେ ସାମାନ୍ ପତର୍ ବିକବ ବେଲେ କିନି ଘରେ ନା ସେ ସାମାନ୍ ଗୁଟେ ଗୁଟେ ରହୁଥିବା ବେଲ୍କେ ଟିକେ ଜବଡ଼ା ହଉଥିସି ଏଖା। ହେଥିର୍ଲାଗି ମୁଇଁ ଡେଲି ଡେଲି ସଫା କର୍ସି। ଆର୍ ସବୁଦିନ କିନି ମତେ 9ରୁ 9:30 ବାଜି ଯାଏସି ଚାହା ପିଇବାକେ। କେବେ କେବେ କିନି ମୁଇଁ ଜଲ୍ଦି ରାନ୍ଧି କରି ଭାତ ବି ଖାଇଦେସି, ସକାଲୁ ଚାହା ନେଇ ବି ଖାଏଁ। ଆରୁ।
ତ ଆସ୍ଲି ଘରକେ। ତାପରେ ମଝିଆ ମା ଦେଇଥିଲା ଭୁଜା, ତ ସେ ଭୁଜାକେ ରଖବାର୍ ଅଛେ କେଁତି। ଗଲା ଥର ଆଣିଥିଲି କିନି ଭୁଜା, ତ ଏତ୍କି ଦିନ ତ ଗଲା। ତ ମୁଇଁ ଏଥର ଯଉନ୍ ଧାପକେ କହିଥିଲି ମଝିଆ ମାକୁ, ମୁଇଁ ଭୁଜା ନେବାର୍ ଅଛେ ମତେ, ଆରୁ ଆମେ ନୁଲିଆ କହେସୁଁ ବୋଲ, ତ ଲିଆ ନେବାର୍ ଅଛେ ମତେ, 2-3 ମାନ ଆଣିଦେବୁ ବୋଲିକରି। ତ ମୁଇଁ ଯେବେ ବି କିନି ଆମର୍ ଘରକେ ଯାଏସିଁ ଆରୁ ମତେ ଫିଲ୍ କେତେବେଲେ ବି ନାଇଁ, କାରଣ ମୁଇଁ କାହାରନୁ ବେଶୀ ଆଶା ନାଇଁ କରେ। ଆମ୍କେ ଯେତେ ମିଲୁଛେ ଆମେ ହେଥିରେ ଖୁସ୍ ହେବାର୍ କଥା, ମୁଇଁ ହେନ୍ତା ଭାବସିଁ। ତ ମୁଇଁ ବେଶୀ ଆଶା ନାଇଁ କରେ ବୋଲ ତ କି ଦେଖ, ଝୁନୁ ବି କାଲ୍କେ ବିହା ହେଇକରି ଯିବା, ତ ଝୁନୁକେ ଯଦି ବେଶୀ ଦେବି ଆର୍ ମତେ କମ୍ ଦେବେ, ମୁଇଁ ସେଟା ବି କେତେବେଲେ ବି ନାଇଁ କହେ ଯେ ମତେ କମ୍ ଦେଲ ବୋଲିକରି। କାରଣ ମତେ ଯେତେ ମିଲ୍ସି ମୁଇଁ ହେଥିରେ ଖୁସ୍ ହେସିଁ। ଆରୁ ମତେ କିନି ଯେବେ ବି ଯାଏସିଁ କିନି ମୁଇଁ ଖାଲି ହାତେ ବି ଯାଏ, ଲେକିନ୍ ମତେ ଖାଲି ହାତେ କେବେ ବି ମୋର୍ ମଝିଆ ମା ନାଇଁ ଛାଡ଼େ। ଆର୍ ଆମ ସାନ୍ଲି ମା କିନି ଘରର୍ ଭଲ୍ ମନ୍ଦ କିଛି ନାଇଁ ଜାନେ ବୋଲ ତ, ସବୁ ଜିନିଷ୍ କିନି ଆମ ମଝିଆ ମା ବୁଝ୍ସି। ଆରୁ ସବୁବେଲେ ଆମ ସାନ୍ଲି ମା କାଁ ବୋଲ୍ସି, ଯଦି ତୋର୍ ମଝିଆ ମା ମରିଗଲେ ଗା ମୁଇଁ କେନ୍ତା କର୍ମି ଭାଗି, ହେନ୍ତା କହେସି ଜାନିଛ କିନି। ତ ସେ କିଛି ବି ନାଇଁ ଜାନେ, ସେ ଭଲ୍ ମନ୍ଦ ନାଇଁ ଜାନେ, ସେ ବସ୍ ଖାଲି ସୁଖେ ରହେସି ଆର୍ କବାର୍ କର୍ସି। କାଁ କର୍ବ କହ, ମଝିଆ ଟିକେ ନାଇଁ ପାରେ କିନି, ହେଥିର୍ ଲାଗି ସେଟା। ଆରୁ ଯେନ୍ତା ମୁଇଁ ଟେନସନ୍ ନେସି, ଘରର୍ ଟେନସନ୍, ବାହାରର୍ ଟେନସନ୍, ଛୁଆର୍ ଟେନସନ୍, ହେନ୍ତା ଆମ ସାନ୍ଲି ମା କିଛି ଟେନସନ୍ ନାଇଁ ନିଏ। ଘରର୍ କାଣା ଅଛେ କାଣା ନାଇଁ ଅଛେ ସବୁ ଜିନିଷ୍ଟା କିନି ଆମ ମଝିଆ ମା କରିଦେସି ବୋଲ ତ, ହେଥିର୍ ଲାଗି କିନି ହେ ଘରେ କେବେ ବି ଝଗଡ଼ା ନାଇଁ ବାହାରେ। ତ ମାଛ୍କେ ଗୁଲା ଗୁଲା ଭାଜ୍ମି, ପଖାଲ୍ ତ ହେଇଗଲା ନା, ଯେନ୍ତା ଭାଜ୍ମି ସେନ୍ତା ଖାଇମି ବୋଲିକରି ତ ମୁଇଁ ଭାବିଛେଁ। ତ ଇନ କିନି ପେଟ୍କେ ଚିରି ଚିରି କରି ଭଲ୍ସେ କରି ଧୁଇଛେଁ, ଆରୁ ମୁଇଁ କିନି ମସଲା ଟିକେ ଫୁଲେଇଛେଁ, କଲର୍ ମସଲା, ଯେନ୍ଟାକି କଲର୍ ମିର୍ଚା ଗୁଣ୍ଡ ଥିସି, ଆରୁ ମିର୍ଚା ଥିସି, ଧନିଆ ଥିସି, ଜିରା ଥିସି, ଲେସୁନ୍ ଥିସି, ଅଦା ଥିସି, ସେ ସବୁ ମିକ୍ସ ନେ ଥିସି କେଁ ବଜାରରୁ ଆନ୍ଲାଟା ସେଟା। ଆରୁ ତାପରେ ଇନ କିନି ନୁନ୍ ଯେନ୍ ହାତେ ମୁଇଁ କାଟି ହେଇଥିନି ସେ ହାତେ ମୋର୍ ନୁନ୍ ଲାଗିଗଲା, ମୋର୍ ନାଇଁ କହନା ଜାନ୍ ଜୀବନ୍ ଉଡ଼ିଗଲା। ତ ସୋର୍ଷୋ ହଲ୍ଦି ହେନ୍ତା ସବୁ କିନି ମୁଇଁ ଦେଇକରି ବୁତରେଇ କରି କିନା ଗୁଟେ ରଖିଛେଁ। ତାପରେ ଇନ ନୁନ୍ ଟିକେ ସାନି ଦେଲି କିନି ହାତେ ନା ଯେନ୍ ବତରେ ବାଜଲା ମୋର୍ ଯେ ନାଇଁ କହନା। ସୋର୍ଷୋ ତେଲ୍ ଟିକେ ଦେଲି ଆର୍ ତାପରେ ରିଫାଇନ୍ ତେଲ୍ ଟିକେ ଦେଲି। ଭଲ୍ ଲାଗ୍ସି ସୋର୍ଷୋ ତେଲ୍ରେ ଯଦି ମାଛ୍ ଭାଜି କରି ଖାଇବ ନିକା ଭଲ୍ ଲାଗ୍ସି। ତ ହେଥିର୍ଲାଗି ଆଜ୍ ଖାଲି ଭଜା ମାଛ୍ ଖାଏମୁ। କାଉ ମାଛ୍କେ କିନି ଝୋଲ୍ କଲେ ମତେ ହେତ୍କି ଖାସ୍ ପସନ୍ଦ ନାଇଁ ଆସେ। ତାପରେ ଇଟା ଭଲ୍ସେ ମିକ୍ସ କରିଦେଲି ମସଲା ପାଉଡ଼ର। ମସଲା ପାଉଡ଼ରକେ ବୁତରେଇ କରି ରଖିଥିଲି କିନି, ତ ବହୁତ ବଢ଼ିଆ ହେଇଛେ। ତାପରେ କଢ଼େଇରେ ଦେଲି, କଢ଼େଇରେ ଇଟାକେ ବୁତରେଇ ଦେଲି ଆର୍ ତାବାରେ ଭାଜିଦେମି। ଦେଖ, କଢ଼େଇରେ ତ ଭାଜିଲେ ହେତା, ଲେକିନ୍ କଢ଼େଇରେ ଏକା ସାଙ୍ଗେ ଦୁଇ ପଟ କି ତିନ୍ ପଟ ହେବା। ହେଁ, ତ ତବାରେ କିନି 4-5 ପଟରୁ 6 ପଟ ବି ହେବା, କେଡ଼େ ସୁନ୍ଦର ଏକା ସଙ୍ଗେ ମୁଇଁ ଛାନିଦେମି। ତ ହେଥିର୍ଲାଗି କିନି ମୁଇଁ ତବାରେ ଭାଜବାଟା ଠିକ୍ ଭାବଲି, ତବାରେ ଭାଜି ଦଉଛେଁ, ମସଲା ଭଲସେ ସାନି ଦଉଛେଁ ଆଉ ଏଇଟାକେ ଭାଜି ଦଉଛେଁ, ଆରୁ ଇଟାକେ କିନି ପଖାଲ୍ ସାଙ୍ଗେ ଖାଏମା। ତ ଦେବ୍ ଆଜ୍ ଜଲ୍ଦି ଆସ୍ବେ ମୁଇଁ ଜାନିଛେଁ, କାଏଁଥିର୍ଲାଗି ଆଏଜ୍ କିନି ପାଖର୍ ବଜାର୍, ହେଥିର୍ ଲାଗି କିନି ମୁଇଁ ସେମାନକେ ବି ୱେଟ୍ କରିଥିଲି ଯେ ଆସିଲେ ଆମେ ସାଙ୍ଗେ ଖାଇଦେମା ନା ବୋଲିକରି। ତ ନାହେଲେ କିନି ଭାଜି ଭାଜି ଆମେ ନାଇଁ ଖାଇଦେତୁ ବୋଲଛ, ହେନ୍ତା ବିଲକୁଲ ନାଇଁ ସେ। ବାକି କେନ୍ କେନ୍ ହେନ୍ତା କରସ, ଭାଜ୍ଲା ବେଲେ ଫିସେ କାଢ଼ି କରି ଖାଇଦେସ କହ ତ? ମୁଇଁ ଟୁକିଲ୍ ବେଲେ ହେନ୍ତା କାମ୍ ମାନେ କରୁଥିଲି, ଲେକିନ୍ ଇନା ଆସ୍ଲା ପରେ ହେନ୍ତା ନାଇଁ କରି ପାରବାର୍ ନା। ଇଥି ଆର୍ ଦୁଇ ପଟ ମାଛ୍ ବି ଖାଇଥିତା, ଲେକିନ୍ ତେଲ୍ ଟିକେ ବେଶୀ ଦେଇଥିନି କିନି, ହେଥିର୍ ଲାଗି ଆର୍ ଦୁଇ ପଟ ମାଛ୍ ନେଇ ଦେଲି, ପାଞ୍ଚ ପଟ୍କେ ଏଖା ଭାଜି ଦଉଛେଁ। ପୁରା ଗୁଲା ଗୁଲା ମାଡ଼େ ଜାନିଛ କିନି, ଇଟାକେ ମୁଇଁ ଛାନୁଛେଁ କେଡ଼େ ମସ୍ତ ପୁରା। ମତେ କିନି କେତେ ଦିନୁ ଇଚ୍ଛା ଥିଲା ଯେ ଏନ୍ତା ଗୁଲା ମାଛ୍ ଟିକେ ଭାଜି କରି ଖାଇତି ବୋଲିକରି, ଲେକିନ୍ ମୁଇଁ କେବେ ବି ଭାଜି କରି ଖାଇ ନାଇଁ ପାରୁଥିଲି। ଆଜ୍ ସେ ସପନାଟା ମୋର୍ ପୁରା ହେଲା। ମୁଇଁ ଭିଡ଼ିଓରେ ଦେଖ୍ମି ବେଲେ କିନି ଗୁଲା ଗୁଲା ମାଛ୍କେ ଭାଜି କରି ଖାଇବି ଯେ ମତେ ବଡ଼ା ଇଚ୍ଛା ଲାଗ୍ବା ରେ ବା, ଗୁଲା ମାଛ୍କେ ଭାଜି କରି ଖାଇତି ରେ ବାଗି। ଲେକିନ୍ କେବେ ଭାଜି କରି ଖାଇ ନି ପାରଲି, ତ ଆଏଜ୍ ସେଟା ପୁରା କରିଦେଲି। ହେଥିର୍ଲାଗି ଏଖା ମୁଇଁ ଆଏଜ୍ କିନି କାଉ ମାଛ୍ ଘିନ୍ଲି। ଅଧା କେଜି ଘିନ୍ଲେ କିନି 80 ଟଙ୍କା ବୋଲୁଥିଲା କେ ଦିଅ ନା କେଜି, ହେନ୍ତା ହେଲେ ବିନି 150 ଟଙ୍କା ଦେଇକରି ଆନି ପକାଲି। ଆପଣମାନଙ୍କ ସାଇଡ଼୍ କାଉ ମାଛ୍ କେତେ ଟଙ୍କା କେଜିରେ ମିଲ୍ସି, ମତେ କମେଣ୍ଟ କରିବେ ବୋଲ ତ। ଆରୁ ବାକି ମାଛ୍ ତ 200 ଟଙ୍କା ସଭେ ଜାନିଛନ୍ କେଜି ନି ୟା। ହେ ଆମେ ଯେତେବେଲେ ସୋର୍ ପାଇସୁଁ 60 ଟଙ୍କା କି କେତେ ଏନ୍ତା ଥିଲା ଜାନିଛ କିନି। ଯେତେବେଲେ ମୁଇଁ ସୋର୍ ପାଇସି 60 ଟଙ୍କା କେଜି ଥିଲା। ଆପଣମାନେ କମେଣ୍ଟ କରିବେ କେତେ ଟଙ୍କା କେଜି ଥିଲା ବେଲେ ସୋର୍ ପାଇଛନ୍ ଯେ। ତ ସେଟା ଥିଲା କଥା। ଘାଏ ମୁଇଁ କାଢ଼ି କରି ଇଟା ବାହାରକେ ବାହାର କରିଦେଲି, ତାପରେ ରଖିଦେଲି ବୋଲ ତ ଅଲଗା। ତାପରେ ଇନ ଫେର୍ ଥରେ ମୁଇଁ ଛାନି ଦଉଛେଁ। ପୁରା ଭରଭରା ତେଲ ମସଲା ପୁରା ଇଆଡ଼େ ସିଆଡ଼େ କିନ୍ଦ୍ରେ କରି ମସଲା ଦେଇଛେଁ ପରେ, ହେଥିର୍ ଲାଗି ମସଲା ହେବା ବୋଲିକରି। ଆର୍ ମିର୍ଚା ଗୁଣ୍ଡ ଟିକେ ବି ଦେଇଥିବ ବୋଇଲେ କିନି ମିର୍ଚା ଟିକେ ରାଗ ରାଗ ଲାଗୁଥିଲେ ବି ଭଲ୍ ଲାଗ୍ସି। ଆର୍ ବାସି ତ ନାଇଁ ନା, ବାସି ଥାଇଥିଲେ ଭେଲ୍ ମୁଇଁ ଦୁରା ବାଇ ଖାଇ ପକେଇଥିତି, ଲେକିନ୍ ପଖାଲେ ପଖାଲ୍ ତ ଥଣ୍ଡା ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି ନାଇଁ କେଁ। ତ ବାସ୍ ସେଟା ଥିଲା କଥା। ଆରୁ ଇନ ସରିଗଲା ମୋର ମାଛ ଭଜା ବେଲେ ଚଲେ, ଆର୍ ଗୁଟେ ପାର୍କ ଦେଇଦେଲେ ତ ହେଇଗଲା। ଆରୁ ତ।
ତାପରେ କିନି ମୁଇଁ ବାହାରକେ ଆସ୍ଲି ଆର୍ ମାଛ୍କେ ଭାଜିଦେଲି। ଭାଜି ସାରିଲା ପରେ କିନି ବାହାରକେ ଆସ୍ଲି, ଭାବଲି ଚାଲ ଆମ୍ ଟିକେ କାଟି ପକାସି ଆଚାର୍ କରବାର୍ ଲାଗି। ଆରୁ ଇନ କିନି ମୁଇଁ ବେଶୀ ଆଚାର୍ ନାଇଁ କରେଁ, ଦୁରା ବାଗି ଆଚାର୍ କର୍ମି। ହେନ୍ତା ବି ମୁଇଁ ବହୁତ ସାରା ଆଚାର୍ ବନେଇ ସାରିଛେଁ। ତ ମୁଇଁ ଏବେ ବନାବାର୍ ହେନ୍ତା କିଛି ଇରାଦା ବି ନାଇଁ ଥିଲା। ଭାବିଥିଲି ଖଟା ଆଚାର୍ ଟିକେ ବନାମି ବୋଲିକରି, ଲେକିନ୍ ମୋର୍ ମଝିଆ ମା କହେଲା ଯେ ଆଚାର୍ ଟିକେ ବନେଇ ଦେଇଥିବୁ ବୋଲିକରି, ତ ମୁଇଁ ଆଚାର୍ ଟିକେ ବନେଇଦେମି ତାହାର୍ ଲାଗି। ଆରୁ ଝୁନୁ ମାନେ ବି ନାଇଁ ନା, ସବେ ମତେ ପଚରାସନ୍ କାହିଁ ଯାଇଛନ୍ ବୋଲିକରି। ତ ମୁଇଁ ସେ ଜିନିଷଟା ମୁଇଁ କେତେବେଲେ ବି ନାଇଁ କହିପାରେ କାହିଁ ଯାଇଛନ୍ ବୋଲିକରି, କାରଣ ସେ ମତେ ମନା ହିଁ କରିଛି ଯେ ନାଇଁ କହିବୁ ନାନୀ ବୋଲିକରି। ତ ମୁଇଁ ନାଇଁ କହିପାରେ ସେମାନେ କାହିଁ ଯାଇଛନ୍ ଯେ। ତ ଆମ ସାନଲି ମା ଆରୁ ସେ ଏଖା ଗାଁ ଯାଇଛନ୍, ଆରୁ ବାକି ମଝିଆ ବାପା ଆର୍ ମଝିଆ ମା କରି ଅଛନ୍। ଇନ ଆମର୍ ବେଙ୍ଗଟି ଆସିଲେ ଆରୁ ମତେ ହେଲ୍ପ କରୁଥିଲେ। ତାପରେ ଇନ ଦେବ୍ କିନି ଆମ୍ ସବୁ ବାହାର କଲେ। ଇଟାକେ ଆମେ ପଚାମୁ କାର୍ବେଟର ଦେଇକରି। ଇଟା ଗୋଟେ କେନ୍ତା ଆମଟେ ପାଇନି ଦେଖ ବୋଲିକରି। ଆଘେ କିନି ହେନ୍ତା ଆମ୍ ଖାଇଲେ ସନ୍ତା ଆମ୍କେ ଗୋଡ଼ ହାତ ବାହାରିସି ବୋଲିକରି କହନ୍। ଇଟା ସତ୍ କଥା କି ମିଛ୍ ଯେ ମୁଇଁ ନାଇଁ ଜାନେ, ବାକି ହେନ୍ତା ବୋଲିକରି କହନ୍। ତାପରେ ଇନ କିନି ଦେବ୍ ଆରୁ ବେଙ୍ଗଟି ମୁଇଁ ହେଇକରି କାର୍ବେଟର ପାଏନ୍ରେ ଇଟାକେ ବୁଥି ବୁଥି କରି ବସ୍ତା ଗୁଟେ ଭରି ଦଉଥିଲୁ। ତ ଆମର୍ ଦେବ୍ ବାବୁ ସିକ୍ସ ପ୍ୟାକ୍ ଲଗେଇଛନ୍, ଦେଖୁଛ କି ନି? ତ ହେଥିର୍ଲାଗି ସିକ୍ସ ପ୍ୟାକ୍ ଦେଖଉଛନ୍, ହେଥିର୍ଲାଗି ଚଷମା ବାଲା ଇମୋଜି ଗୁଟେ ମୁଇଁ ଲଗେଇ ଦେଇଛେଁ। ତ ଇନ ସବୁ ବଡ଼୍ ବଡ଼୍ ଆମ୍କେ କିନି ଯେନ୍ ଯେନ୍ଟା ବି ଖଇରା ଖଇରା ଦିଶୁଥିଲା ସବୁକେ କାର୍ବେଟରରେ ଡୁବେଇ ଡୁବେଇ କରି ରଖି ଦଉଛୁଁ। ଆରୁ ଯେନ୍ ଯେନ୍ଟା ଛୋଟ୍ ଛୋଟ୍ ଆମ୍ ନାଇଁ କେଁ ସେଟା ମନକେ ମୁଇଁ ଆଚାର୍ କର୍ମି। ତ ଆଚାର୍ ବି କେନ୍ତା ବନବା ଯେ କି ଜାନି ରେ ବୁଆ, ମତେ ତ ଡର୍ ଲାଗୁଥିସି ଆଚାର୍ ବନାବାର୍ ଥି ବି, ଜାନିଛ କିନି? ବେଲେ କୁହି କୁହା ଯାଏସି ବେଲେ କିନି ଟିକେ ଡର୍ ଲାଗ୍ସି। ଆରୁ ହେନ୍ତା ତ ଆଚାର୍ ଭଲ୍ ହି ବନସି, ମୁଇଁ ତ ଯେତେ ଥର ବି ବନେଇଛେଁ ଭଲ୍ ହି ବନସି, କେବେ ବି ଖରାପ୍ ନାଇଁ ହେବାର୍ ତାଲି। ତ ଇନ ଅଂଶିକା ବି ଟିକେ ଟିକେ ଆମର୍ ହେଲ୍ପ କରୁଥିଲା, ସାନେ ବେଙ୍ଗଟି ବି ତାପରେ ଆସିଗଲେ। ଆର୍ ଯେନ୍ ଯେନ୍ଟା ଛୋଟ୍ ଛୋଟ୍ ଆମ୍କେ କିନି ସବୁକେ ମୁଇଁ କାଟି କୁଟା କରି ସବୁକେ ମୁଇଁ ଆଚାର୍ କରିଦେମି, ଆର୍ ବଡ଼୍ ବଡ଼୍ ଆମ୍ ସବୁକେ ଇ କରିଦେନୁ। ତ ଯେତେ ହେବା କିନି ମୁଇଁ ଟିକେ ବାଗି ରଖ୍ମି ଆର୍ ସବୁ ଦେଇ ବି ଦେମି ନି କାଁ, ତ ହେଥିର୍ ଲାଗି। ଆରୁ ଏନ ଫଟା ଟୁଟା ସବୁ ରଖିଦେଲି, ସବୁ ଭଲ୍ ଭଲ୍ଟା ମାନକେ ଚାଲନ୍ ଫେର୍ କାଟ୍ମା। ଆର୍ କାଟି ସାରିଲା ପରେ କିନି ଇନ ଦେବ୍ ଆମର୍ ଗାଧି ସାରିଥିଲେ ନା। ତାପରେ କିନି ଆମର୍ ଏ ଭଇଁରୀ ମାନେ ସେ ମୋର୍ ନନ୍ଦ ମାନେ ଆଇସଛନ୍, ତ ସେମାନଙ୍କର୍ ଲାଗି ଇଟା ଟିକେ ମାଜା ମୁଇଁ ଆନି କରାଲି ଆର୍ ସେମାନକେ ଟିକେ ବାହାର କରିଦଉଥିଲି ଇଟା ଆରୁ ଦେଇଦେଲି। ତାପରେ ଦେବ୍ କହିଲେ ପଖାଲ ମତେ ଦିଅ ନା ବୋଲିକରି। ସେମାନେ ତ ଖାଇ ସାରିଛନ୍ ନା ଅଲରେଡ଼ି କିନି କହ। ତ ଇମାନେ ତ ବଜାରରୁ ଆସିଛନ୍। ତାପରେ ଆମେ ଆମ୍ ରଖା ରୁଖି କନୁ। ଆମର୍ ଖାଇବାର୍ କିନି ଯେନ୍ତା ଯେତେ ଜଲ୍ଦି ଆସିଲେ ବି କିନି 12-1 ବାଜି ଏଖା ଯାଏସି। ତମେ 11 ବଜାରୁ ବି ଆସ, ଲେକିନ୍ 1ରୁ 2 ଏଖା ବାଜି ଯାଏସି ଆମର୍ ଖାଇବାର୍, ଜାନିଛ। ତାପରେ ଇନ ଆୟୁ ଆସିଲା, ତାପରେ ତାହାକେ ଟିକେ ବାଇ ଥଣ୍ଡା ଦେନି। ସକାଲେ ପିଇ ସାରିଥିଲା ନା କିନି ଗୋଟେ ମାଜା ଥିଲା ଯେ, ତ ମୁଇଁ ତାହାକେ ଟିକେ ବାଇକ୍ ଦେନି ଯେ ସେ ବୋଲଛି ଟିକେ ଦଉଛେ ନା। ତାପରେ ହଁ ହେନ୍ତା ହେଲେ ନେ ବେନା ଟିକେ ବାଇକ୍ ଦେନି। ତାପରେ ନୁନ୍ ଟିକେ ଆର୍ ହଳଦୀ ଟିକେ ସାନି ଦେଇକରି ଇଟାକେ ରଖିଦଉଛେଁ। ଦେଖ, ଟିକେ ବନଉ ବନଉ କିନି ବାଲ୍ଟିନେ ହେଇଗଲା। ତ ଇଟା ତାପରେ ମୁଇଁ ଢାକି କରି ରଖିଦଉଛେଁ ଆର୍ କାଲ୍କେ ଆଚାର ବନାମି। ଆଜି ଲାଗି ବାଏ ବାଏ, ଟେକ୍ କେୟାର। ସକାଲେ ଦେଖା କରମି ଫେର୍ ଥରେ।